ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି SR health ଟିପ୍ସକୁ। ଆଜି ଆମେ କଥା ହେବା, ଯେଉଁ ବୟସରେ ଯେତିକି ଓଜନ ରହିବା କଥା ତାଠାରୁ ଯଦି ଅଧିକା ଓଜନ ହେଇଛି, ଆମେ ସେ ଓଜନକୁ କିପରି ହ୍ରାସ କରିବା। ଯଦି ଜଣେ ଗୋଟେ ସୁସ୍ଥ ଲୋକ ଯେଉଁ ବୟସରେ ଯେତିକି ଓଜନ ରହିବା କଥା ସେତିକି ଯଦି ରହିଲା, ତାହେଲେ ସେ ମଣିଷ ସୁସ୍ଥ ଅନୁଭବ କରିଥାଏ ଆଉ ତାକୁ ଅଧିକ କିଛି ରୋଗ ଆଟାକ୍ କରିନଥାଏ। ତ ସେଥିପାଇଁ ଗୋଟେ ସୁସ୍ଥ ମଣିଷ ରହିବା ପାଇଁ ହେଲେ ଆମେ ନିଜେ ସୁସ୍ଥ ରହିବା ଦରକାର ଆଉ ନିଜ ଓଜନକୁ ସଠିକ୍ ପରିମାଣରେ ରଖିବା ଦରକାର। ସେଇ ଯେଉଁମାନଙ୍କର ଓଜନ ବଢ଼ିଯାଇଛି, ସେଇ ଓଜନକୁ ହ୍ରାସ କରିବା ପାଇଁ ଆମ ପାଖରେ କିଛି ଘରୋଇ ଉପଚାର ମଧ୍ୟ ରହିଛି। ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସେ ଉପାୟ ଗୁଡ଼ିକ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯିବ। ଧନିଆ ପତ୍ର, ଯେଉଁଟା ଅଧିକାଂଶ ଭାରତୀୟ ଲୋକମାନେ ଖାଦ୍ୟରେ ବ୍ୟବହାର କରିଥାନ୍ତି, ସେଇ ଧନିଆ ପତ୍ରକୁ ଆମେ ଯଦି ବାଟିକି ଗୋଟେ ଗ୍ଲାସ୍ ଗରମ ପାଣିରେ ଆମେ ଯଦି 3 ଦିନ ପିଇବା, ତାହେଲେ ଯେଉଁ ବ୍ୟକ୍ତିର ଓଜନ ବଢ଼ିଛି ସେ ଅଟୋମେଟିକ୍ ଫିଲ୍ କରିପାରିବ କି ମୋ ଓଜନ କମୁଛି ବୋଲି। ଓଜନ କମିବା ନିମନ୍ତେ ପୋଦନା ପତ୍ରର ମଧ୍ୟ ବହୁତ ଭୂମିକା ଅଛି। ପୋଦନା ପତ୍ରକୁ ଆମେ ଯଦି ବାଟି ତାକୁ କାଙ୍କୁଡ଼ି ରସ ସହିତ ମିଶାଇକି ପିଇବା, ତାହେଲେ ଓଜନ ମଧ୍ୟ କମିଥାଏ। ତା ସହିତ ଭେସୁଙ୍ଗ ପତ୍ରକୁ ଯଦି ଆମେ ଛେଚିକି ତା ରସକୁ ଗୋଟେ ଚାମଚ ଆମେ ବି ଖାଇବା, ତାହେଲେ ଓଜନ ମଧ୍ୟ ଆମର କମିଥାଏ। ସକାଳୁ ତୁଳସୀ ପତ୍ରକୁ ଯଦି ଆମେ 5ରୁ 10ଟି ତୁଳସୀ ପତ୍ରକୁ ଆମେ ଯଦି ଛେଚିକି ଗରମ ପାଣି କିମ୍ବା ନର୍ମାଲ ପାଣିରେ ମଧ୍ୟ ଆମେ ଯଦି ପିଇବା ତୁଳସୀ ପତ୍ରକୁ, ତାହେଲେ ଓଜନ କମିଥାଏ। ତା ସହିତ ଆମର ମାନେ ଯେଉଁ ଲୋକମାନେ ମୋଟା ହେଇଯାଉଛନ୍ତି, ତାଙ୍କ ପାଇଁ ବେଷ୍ଟ ପାନୀୟ ହେଉଛି ଲେମ୍ବୁ ପାଣି, ଯେଉଁଟା ଲେମ୍ବୁ ପାଣି କରିକି ଆମେ ଯଦି ସକାଳୁ ପିଇବା, ତା ସହିତ ଓଜନ ମଧ୍ୟ କମିଥାଏ। ଆଉ ତୁଳସୀ ପତ୍ର ରସକୁ ଯେଉଁ ଆମେ ବନାଇକି ପିଇବା, ସେଥିରେ ଆମେ ଯଦି ଦିନକୁ 3-4 ଥର ଆମେ ସେମିତି ପିଇବା, ତାହେଲେ ଓଜନ ମଧ୍ୟ କମିଥାଏ। ଏଇ ଉପାୟ ଗୁଡ଼ିକ ଆମେ ଯଦି ଡେଲି ଲାଇଫ୍ରେ ସବୁବେଳେ ଆପଣେଇ ନେବା, ତାହେଲେ ଯେଉଁ ଲୋକ ମୋଟା ହେଇଯାଉଛନ୍ତି ସେମାନେ ମୋଟାରୁ ହ୍ରାସ ପାଇବେ ଆଉ ସେମାନେ ସୁସ୍ଥ ମଧ୍ୟ ରହିପାରିବେ। ଏ ଭିଡ଼ିଓଟି ମୋର କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କ ଶରୀରରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ରହୁଛି, ନମସ୍କାର।